କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ ଜାଣିବାକୁ ପାଇବା 2021 ମସିହା ମିଥୁନ ରାଶି ପ୍ରତି କ'ଣ ରହିଛି ଜୁନ ମାସଟି, ଜୁନ ମାସରେ କିପରି ଭାବରେ ଗତି କରିବେ ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ମାନେ, ସେମାନଙ୍କ ପାଇଁ କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ, କିଭଳି ଭାବରେ ଭଲମନ୍ଦ ରହିଛି ସେମାନଙ୍କ ପାଇଁ ରାଶିଗତ ପ୍ରଭାବ, ସେ ବିଷୟରେ ସମ୍ୟକ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ପଞ୍ଚାଙ୍ଗ। ବୃଷ ରାଶିରେ ରାହୁ, ରବି, ବୁଧ, ମିଥୁନ ରାଶିରେ ଶୁକ୍ର, କର୍କଟ ରାଶିରେ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନି, କୁମ୍ଭ ରାଶିରେ ବିରାଜମାନ କରିଛନ୍ତି ଦେବଗୁରୁ ବୃହସ୍ପତି। ମାସର ଅର୍ଦ୍ଧେକ ସମୟରେ ରବି ବୃଷ ରାଶିରୁ ମିଥୁନ ରାଶିକୁ ସଂକ୍ରମଣ ହେବେ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ରହିବ 2021 ମସିହା ସମ୍ପୂର୍ଣ୍ଣ ଜୁନ ମାସଟି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ବାସ୍ତୁଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳରେ ଆଡ଼ମିସନ୍ ଓପନ୍ ହୋଇସାରିଛି। ବର୍ତ୍ତମାନ ସମୟରେ କେବଳ ଅନଲାଇନ୍ କ୍ଲାସେସ୍ ଦିଆଯାଉଛି। ତେଣୁ ଯେଉଁମାନେ ଅନଲାଇନ୍ କ୍ଲାସେସ୍ କରିବା ପାଇଁ ଇଚ୍ଛୁକ, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଯଦି ଶାରୀରିକ କଥାବସ୍ତୁକୁ ପ୍ରଥମ ଆମେ ଆଲୋଚନା କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ଶାରୀରିକ ଦୃଷ୍ଟିକୋଣରୁ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଯେହେତୁ ଲଗ୍ନରେ ଶୁକ୍ର ବିରାଜମାନ କରୁଛନ୍ତି ଏବଂ ମାସର ଅର୍ଦ୍ଧେକ ସମୟ ପରେ ଯେହେତୁ ରବି ପ୍ରବେଶ କରିବେ, ତେବେ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ। କିନ୍ତୁ ଯେହେତୁ ରବି ଶୁକ୍ର ଏକତ୍ର ରହିବେ, ତେଣୁ ସାଧାରଣ ହିସାବରେ ଆପଣ ଜଗି ରହି ଚଳିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କୌଣସି ପ୍ରକାରର ଗ୍ରହ ନୀଚସ୍ଥ, ଶତ୍ରୁଗୃହସ୍ଥ କ୍ଷେତ୍ରରେ ଥାନ୍ତି, ତେବେ ଆପଣଙ୍କର ଶାରୀରିକ ଅସୁସ୍ଥତା ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଅଛି। ତେଣୁ ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ନିତ୍ୟାନ୍ତ ରହିଛି। ଯେଉଁ ମିତ୍ରମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, କୌଣସି ପ୍ରକାରର ବ୍ୟବସାୟରେ ନିଜକୁ ସାମିଲ କରିଛନ୍ତି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ବ୍ୟବସାୟ କ୍ଷେତ୍ରରେ ଆପଣ ଥାନ୍ତି, ଆପଣଙ୍କର ବ୍ୟବସାୟ ଏତେ ପରିମାଣର ଲାଭ ଆପଣଙ୍କୁ ପ୍ରଦାନ କରିପାରିବ ନାହିଁ ଯେତେ ପରିମାଣର ଆପଣଙ୍କର ଆଶା ରହିଥିବ। ମାନସିକ ଦ୍ୱନ୍ଦ୍ୱ ଭିତରେ ଆପଣ ରହିପାରନ୍ତି। କୌଣସି ପ୍ରକାରର ମାନସିକ କଷ୍ଟ ଆପଣ ପ୍ରାପ୍ତ କରିପାରନ୍ତି। କୌଣସି ପ୍ରକାରର ମାନସିକ ପୀଡ଼ା ଆପଣ ନିଶ୍ଚିତ ଭାବରେ ଏ ମାସରେ ପ୍ରାପ୍ତ କରିବାର ଯୋଗ ରହୁଛି। ସେଥିପ୍ରତି ସଜାଗ ଏବଂ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଆର୍ଥିକ ସ୍ଥିତି ମଧ୍ୟ ଜଗି ରହି ଚଳିବାର ଆବଶ୍ୟକତା ଅଛି। ଅର୍ଥଜନିତ ସମସ୍ୟା ସୃଷ୍ଟି ହେବାର ଯୋଗ ରହୁଛି। ତେଣୁ ଯାହା କିଛି ଆପଣ ଏ ମାସରେ କରିବେ, ଭାବିଚିନ୍ତି କରିବା ପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଆପଣ ଯଦି କୌଣସି ପ୍ରକାରର କାର୍ଯ୍ୟକୁ ବୁଦ୍ଧି ବିଚାରି ନ କରନ୍ତି, ତେବେ ବିପଦର ସମ୍ମୁଖୀନ ହେବା ନିଶ୍ଚିତ ଅଟେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର ବାଦ ବିବାଦ କ୍ଷେତ୍ରକୁ ଯିବାର ଥାଏ ବା ପୂର୍ବରୁ ଯଦି କୌଣସି ପ୍ରକାରର ବାଦ ବିବାଦ ଲାଗିଥାଏ ବା କୌଣସି ପ୍ରକାରର ଶତ୍ରୁ ଦ୍ୱାରା ଆପଣ ପୀଡ଼ିତ ହେଇଥାନ୍ତି, ତେବେ ସାବଧାନ ହିସାବରେ ଚଳିବାର ଆବଶ୍ୟକତା ନିତ୍ୟାନ୍ତ ରହିଛି। କାରଣ ଏ ମାସଟି ଯେହେତୁ ଲଗ୍ନରେ ରବି ଏବଂ ଶୁକ୍ର ମିଥୁନ ରାଶିରେ ଅବସ୍ଥାନ କରିବେ, ଶୁକ୍ର ବୁଧଙ୍କର ମିତ୍ର, ରବି ମଧ୍ୟ ବୁଧଙ୍କର ମିତ୍ର। ତେଣୁ ଦୁଇଟି ଯାକ ମିତ୍ର ଗ୍ରହ ବୁଧଙ୍କର ଯେହେତୁ ମିଥୁନ ଗୃହରେ ରବି ବିରାଜମାନ କରୁଛନ୍ତି ଏବଂ ଶୁକ୍ର ତାଙ୍କ ସହିତ ଅଛନ୍ତି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ବାଧାର ସମ୍ମୁଖୀନ ହେବା ନିତ୍ୟାନ୍ତ ଆବଶ୍ୟକ। ଆପଣ ବାଧାର ଶିକାର ଯାହା ବି ହେଲେ ହେବେ, ଯେକୌଣସି କର୍ମ କରନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ଯାତ୍ରା କ୍ଷେତ୍ର, ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ ନା କାହିଁକି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧାର ସମ୍ମୁଖୀନ ହେବାକୁ ପଡ଼ିବ। ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, ମନାନ୍ତର ମତାନ୍ତରର ସମ୍ମୁଖୀନ ନିଶ୍ଚିତ ହେବେ। ପିତା ପୁତ୍ର, ଭ୍ରାତୃ ଭ୍ରାତୃ ଏବଂ ମାତୃପୁତ୍ର ମଧ୍ୟରେ ମନାନ୍ତର ମତାନ୍ତରର ଯୋଗ ରହୁଅଛି, ପାରିବାରିକ ଅଶାନ୍ତି ସୃଷ୍ଟି ହେବାର ଯୋଗ ରହୁଅଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନିଜ ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ପ୍ରାପ୍ତର ଯୋଗ ରହୁଛି। ଛୋଟ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ହୋଇପାରେ, ସେଥିପ୍ରତି ଆପଣ ମଧ୍ୟ ସଜାଗ ରହିବାର ଆବଶ୍ୟକ ନିତ୍ୟାନ୍ତ ରହୁଛି। କୌଣସି ପ୍ରକାରର ବାଦ ବିବାଦ କ୍ଷେତ୍ରକୁ ଯାଆନ୍ତୁ ନାହିଁ। କୌଣସି ପ୍ରକାରର ପୁଞ୍ଜି ନିବେଶ, ସେୟାର ମାର୍କେଟ ହଉ, ଟ୍ରେଡିଂ ହଉ, ରିଅଲ ଇଷ୍ଟେଟ୍ ହଉ, କୌଣସି ପ୍ରକାରର ଅନଲାଇନ୍ ବିଜନେସରେ ପୁଞ୍ଜି ନିବେଶ କରିବା ପୂର୍ବରୁ ଅନେକ ଥର ଭାବନ୍ତୁ। ନୂତନ କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଯଦି କୌଣସି ପ୍ରକାରର ନୂତନ କୃଷି କରିବା ପାଇଁ ଚାହୁଁଛନ୍ତି, ତାହା ପୂର୍ବରୁ ଭାବିଚିନ୍ତି କରିବାର ଆବଶ୍ୟକତା ରହୁଅଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ଚିନ୍ତା କରିବାର ଆବଶ୍ୟକତା ନିଶ୍ଚିତ ରହୁଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ବାଧା ଆସିପାରେ, କୌଣସି ପ୍ରକାରର ପୀଡ଼ା ପ୍ରାପ୍ତ କରିପାରନ୍ତି, ପାରିବାରିକ ଅଶାନ୍ତି ପ୍ରାପ୍ତ କରିପାରନ୍ତି, ତେଣୁ ଶତ୍ରୁ ବୃଦ୍ଧି ହେଇପାରେ। ତେଣୁ ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ପୂର୍ଣ୍ଣ ରୂପେ ଶୁଭକାରକ ନୁହେଁ। ସେଥିପ୍ରତି ଆପଣ ସାବଧାନ ଏବଂ ସଚେତନ ଏବଂ ଦାୟିତ୍ୱବାନ ହେବା ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2021 ମସିହା ଜୁନ ମାସଟି ପୂର୍ଣ୍ଣ ଶୁଭକାରକ ନୁହେଁ। ସାବଧାନ ହିସାବରେ ଚଳିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା।